ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋର ଇନ୍ସପିରେସନ୍। କ'ଣ କହୁଛ ସବୁ? ଆଁ ତ ଏକ୍ସାଇଟମେଣ୍ଟରୁ ଜାଣିପାରୁଥିବେ, ତାଙ୍କରି ପାଇଁ ହିଁ ସିନେମା, ସବୁ ଓଡ଼ିଶାବାସୀଙ୍କ ପାଇଁ ହିଁ ସିନେମା। ତ ଇଲେକ୍ସନ୍ ସରୁ ସରୁ ଏମିତି ଗୋଟେ ସୁଯୋଗ ମିଳିଛି, ଇଲେକ୍ସନ୍ ଉପରେ ହିଁ ସିନେମା। ତ କହିବି ଯେ ଏଇଥିରେ ଗୋଟେ, ଏଇ ସିନେମାରେ ଗୋଟେ ହିଡେନ୍ ମେସେଜ୍ ଅଛି ଫର୍ ଅଲ୍ the voters, ଆଉ ଇନ୍ ଏଣ୍ଟରଟେନିଂ ପ୍ୟାକେଜ୍। ତ ଏତେ ଭଲ ପାଇବା ମିଳି ଆସିଛି ମୋତେ 15 ବର୍ଷ ହେଲାଣି। ପୁଣି ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ ଯେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପୁଣି ଥରେ ଏଇ ସିନେମାରେ ମୋତେ ମିଳୁ, ଆମ ଟିମ୍କୁ ମିଳୁ। ବହୁତ କଷ୍ଟ କରିକି ଫିଲ୍ମଟି ବନେଇଛୁ। ଏଇ ରଜରେ ନିଶ୍ଚୟ ଦେଖିବା ପାଇଁ ଆସିବେ। ବୁକ୍ ମାଇ ଶୋରେ ବୁକିଂ ଖୋଲିଗଲାଣି, ତ ଆସନ୍ତୁ, ସପରିବାର ଏନ୍ଜୟ କରନ୍ତି ଆମ ଫିଲ୍ମଟିକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭାଇ, ନୂଆ ଫିଲ୍ମ ଆସୁଛି ଯେତିକି ଚର୍ଚ୍ଚା, ନୂଆ ମୁଖ୍ୟମନ୍ତ୍ରୀ ବି ସେତିକି ଚର୍ଚ୍ଚା। ଆଉ ଆପଣ ଜଣେ ସରପଞ୍ଚ ହେଇକି ଆସୁଛନ୍ତି, ବେଣୁଧର କାଣ୍ଡି ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ କହିବେ ଯେ ଆମର ଫ୍ୟୁଚର ମୁଖ୍ୟମନ୍ତ୍ରୀ ଆସିବାକୁ ଯାଉଛନ୍ତି?
ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସୁଛନ୍ତି, ମୁଁ ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି ଯେ ଓଡ଼ିଶା ଭଳିଆ ଗୋଟେ ମଲ୍ଟିକଲଚରାଲ, ଏତେ ଡାଇଭର୍ସ ଆଉ ରିଚ୍ ଷ୍ଟେଟ୍କୁ ତାଙ୍କୁ ଗଭର୍ଣ୍ଣ କରିବାର ସୁଯୋଗ ମିଳୁଛି ତାଙ୍କୁ। ତ ଏତିକି କହିବି ଯେ ଆମ ମନ କଥା ବୁଝିକି, ଆମ କଲଚରକୁ ବୁଝିକି ସେ ଗଭର୍ଣ୍ଣ କରନ୍ତୁ, ଏତିକି କହିବି।
ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି ଅପିଲ କରିବେ ନା ନାହିଁ?
ନିଶ୍ଚୟ ନିଶ୍ଚୟ କରିବି। ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି କରନ୍ତୁ, ଯେହେତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଆମ ଦୁଇ ଜଣ ବଡ଼ ଭାଇ, ମୋ ଜଣେ ଭାଇ, ଜଣେ ଦାଦା ବି ରହିଛନ୍ତି, ତ ସେମାନେ ନିଶ୍ଚୟ କିଛି କରିବେ ମୋର ଆଶା।
ଓକେ ଭାଇ, ତୃପ୍ତି ମ୍ୟାଡ଼ାମ ନଜର ଆସିବେ କି କେତେବେଳେ କୋଉ ସିନ୍ରେ ନଜର ଆସିବାର ଅଛି କି?
ନାଇଁ ନାଇଁ ନାଇଁ, ସିଏ ଫାଇନାନ୍ସେସ୍ ହ୍ୟାଣ୍ଡେଲ୍ କରୁଛନ୍ତି ଫିଲ୍ମର।
ତୃପ୍ତି ମ୍ୟାଡ଼ାମ ନଜର
ତ ଯେହେତୁ MBA student ଜଣେ ଆଉ ଫାଇନାନ୍ସ ତାଙ୍କର ବହୁତ ଷ୍ଟ୍ରଙ୍ଗ, ସେ ଫିଲ୍ମର ଫାଇନାନ୍ସିଆଲ ପାର୍ଟଟା ପୁରା ହ୍ୟାଣ୍ଡେଲ୍ କରୁଛନ୍ତି।
ଘର ଆଗରେ ଏତେ ଫ୍ୟାନ୍ ମାନେ ଭିଡ଼ ଜମେଇଛନ୍ତି, ମାନେ ଆମେ କହିପାରିବା ଯେ ପାୱାର ପୂର୍ବରୁ ଫ୍ୟାନ୍ ମାନଙ୍କ ପାୱାର ଗୋଟେ ଆମେ ଦେଖିପାରୁଛୁ।
ପାୱାର ସବୁବେଳେ ଫ୍ୟାନ୍ମାନଙ୍କର ହିଁ ଥାଏ। ଆମର ସ୍କ୍ରିନ୍ରେ କେବଳ ଆମ ପାୱାର ଥାଏ, କିନ୍ତୁ ରିଲିଜ୍ ପରେ ଫ୍ୟାନ୍ମାନଙ୍କର ପାୱାର ହିଁ ଫିଲ୍ମଟାକୁ ସକ୍ସେସଫୁଲ୍ କରେଇଥାଏ। ତ ଏବେ ରିଲିଜ୍ ହେଇଯିବ ସିନେମା, ଏବେ ସବୁ ପାୱାର ଫ୍ୟାନ୍ମାନଙ୍କ ହାତରେ।
ଭାଇ ଗୋଟେ ଗୀତ, ଭାଇ ଗୋଟେ ଗୀତ।
ଧନ୍ୟବାଦ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you, thank you.
ଭାଇ, ଗୋଲାପ ଦିଦିଙ୍କର, ଭାଇ ଗୋଲାପ ଦିଦିଙ୍କ ପାଠ ପଢା ଆପଣଙ୍କୁ କେମିତି, ଷ୍ଟାଇଲଟା ତାଙ୍କର ଭଲ ଲାଗିଲା ଦିଦିଙ୍କର?
ମୁଁ ପଢ଼ିଛି କି ନାହିଁ ଦେଖିବେ ଆପଣ ସିନେମାରେ ଦେଖିଲେ ଜାଣିବେ, କିନ୍ତୁ ଏତିକି କହିବି ଯେ ମୁଁ ଗୋଲାପଙ୍କର ବେଣ୍ଟ ହେଇଛି ସିନେମାରେ।
ଆଚ୍ଛା, ଏଥିରେ ଗୋଟେ ଆଜି କ୍ଷୀର ଅଭିଷେକ କରାହେଇଛି ଆପଣଙ୍କୁ, କଟଆଉଟରେ ପୁରା କ୍ଷୀର ଫ୍ୟାନ୍ ମାନେ କ୍ଷୀର ଢାଳିଛନ୍ତି। ପଇସା ଦେବେ ନା ନାଇଁ କ୍ଷୀର ପଇସା?
ମୁଁ ତ ମୋ ହୃଦୟ ଦେଇଦେଇଛି ମୋ ଫ୍ୟାନ୍ମାନଙ୍କୁ, ଆଉ କ'ଣ କହିବି?